ଓಂ କାଳୀତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳାମୁଖୀ ସିଦ୍ଧ ବିଦ୍ୟା ମାତଙ୍ଗୀ କମଳାତ୍ମିକେ ରେତେ ଦଶ ରୂପା ଦେବୀ ଦଶ ବିଦ୍ୟା ପ୍ରକର୍ତ୍ତିତା, ଦଶ ବିଦ୍ୟା ପ୍ରକର୍ତ୍ତିତା। ଆଜି ହେଉଛନ୍ତି ପବିତ୍ର ଦଶହରା। ଏହି ପବିତ୍ର ଦଶହରାରେ ମା ଭଗବତୀ ସ୍ୱରୂପିଣୀ କୃପା କଟାକ୍ଷ ଧାରିଣୀ ମା ଦୁର୍ଗା ଦୁର୍ଗତିନାଶିନୀଙ୍କର ପଦାବ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରିବା ପରେ ଆମେ ଦଶହରାର ବିଶେଷ ମହାତ୍ମ୍ୟକୁ ଉପସ୍ଥାପନ କରିବା। କାହିଁକି ଆଜିର ଦିବସର ନାମ ହେଇଛି ଦଶହରା? ଦଶହରା ହେବା ପଛରେ ମାହାତ୍ମ୍ୟ କ'ଣ ନା, ଏହି ଦିନକୁ ବିଜୟା ଦଶମୀ ନାମରେ ମଧ୍ୟ ନାମିତ କରାଯାଇଛନ୍ତି। ଏହାକୁ ଦଶହରା ବୋଲି କୁହାଯାଆନ୍ତି, ଅପରାଜିତା ଦଶମୀ ବୋଲି ମଧ୍ୟ କୁହାଯାଆନ୍ତି। ଏବଂ ଏହି ଦିନର ବିଶେଷ ମହତ୍ତ୍ୱ ହେଲା ଦଶା ହରଣରୁ ଦଶହରା। କାହିଁକି ନା ଏହି ଦିନ ମା ଦୁର୍ଗତି ନାଶିନୀ ଦୁର୍ଗା ଇଏ ବିଶ୍ୱର ଦଶାକୁ ହରଣ କରି ଦଶମୀରେ ନିଜକୁ ଉପସ୍ଥାପିତ କରିଥିଲେ। ଆଜି ବିଜୟ ପର୍ବ ପାଳନ ହେଉଥିବାରୁ ଆର ନାଁ ହେଉଛି ଦଶହରା। ଏବଂ ଇଏ ଦଶହରା ସହିତ ମାଆଙ୍କର ଆଉ ଗୋଟିଏ କଥା ସଂଶ୍ଳିଷ୍ଟ ଅଛି। ଯେତେବେଳେ ପିତାଙ୍କ ଯଜ୍ଞ ଦେଖିବା ପାଇଁ ମା ସତୀ ରୂପରେ ଉପସ୍ଥାପିତ ଥିଲେ, କାହା ପାଖରେ ନା ଭଗବାନ ଶଙ୍କରଙ୍କ ପାଖରେ। ଶଙ୍କର ଯେତେବେଳେ ମନା କରିଦେଇଥିଲେ, ବାଧ୍ୟ ହୋଇ ମା ଚାଲିଥିଲେ କେଉଁଠିକି ନା ନିଜ ପିତ୍ରାଳୟକୁ। ଶଙ୍କର ଭଗବାନ ଯେତେବେଳେ ବାରଣ କଲେ, ମା ସେତେବେଳେ ଦଶବିଧ ରୂପ ଧାରଣ କଲେ। କ'ଣ ରୂପ? ପ୍ରଥମେ ମୁଁ ଯେଉଁ ଶ୍ଲୋକଟି ଆପଣଙ୍କ ନିକଟରେ ଉପସ୍ଥାପନ କରିଛି, କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ବିଦ୍ୟା ଧୂମାବତୀ, ବଗଳାମୁଖୀ, ସିଦ୍ଧବିଦ୍ୟା, ମାତଙ୍ଗୀ, କମଳାତ୍ମିକୀ, ଏ ଯେଉଁ ଦଶବିଧ ରୂପ ମହାପ୍ରଭୁଙ୍କର, ଶଙ୍କର ଭଗବାନଙ୍କର ଚତୁର୍ଦିଗରେ ଯେଉଁ 10ଟା ଦିଗ, ପ୍ରଭୁ ଆଉ ରୋକି ପାରିଲେନି ସେଦିନ ମାଆଙ୍କୁ। 10ଟା ଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବାୟୁ, ନୈଋତ, ଐଶାନ୍ୟ, ଅଗ୍ନି, ଅଧ, ଉର୍ଦ୍ଧ୍ୱ, ଏ 10ଟା ଦିଗରେ ମା ନିଜର ଗତିପଥକୁ ରୋଧ କରିଦେଲେ। କାରଣ ଶଙ୍କର ଭଗବାନଙ୍କର 10ଟା ରୂପ। କହିଲେ, ମୋତେ କ'ଣ ସାମାନ୍ୟ ନାରୀ ବୋଲି ଭାବିଛ? ଆରେ ତମେ ଭବ ହେଲେ ମୁଁ ହେଉଛି ଭବାନୀ, ତମେ ରୁଦ୍ର ହେଲେ ମୁଁ ରୁଦ୍ରାଣୀ, ତମେ ଶିବ ହେଲେ ମୁଁ ଶିବାନୀ, ଆଉ ତମେ ଇଏ ସଂସାରର ସଂହାରକାରୀ ହିସାବରେ ଉପସ୍ଥାପିତ ହେଲେ ମୁଁ ହେଉଛି ସଂହାରକାରିଣୀ। ତମେ ଦୁର୍ଗତି ନାଶ କର, ମୁଁ କିନ୍ତୁ ଦୁର୍ଗତି ନାଶିନୀ। ଇଏ କଥାକୁ ଉପସ୍ଥାପନ କରି ମା ସେଦିନ ଦଶବିଧ ରୂପକୁ କ'ଣ ପ୍ରଦର୍ଶନ କରିଥିଲେ। ଏବଂ ଏଇ ମାଆଙ୍କର ଦଶବିଧ ରୂପ ଭଗବାନ ବିଷ୍ଣୁଙ୍କର ଏ ଚାରିଟା ଯୁଗରେ 10 ଅବତାର ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଦେଖିବା ଗୋଟିଏ ଗୋଟିଏ ରୂପ ମାଆଙ୍କର କେଉଁ କେଉଁ ଅବତାର ସହିତ ସଂଶ୍ଳିଷ୍ଟ। କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ। ଅତଏବ କୃଷ୍ଣଙ୍କ ସହିତ ସାମଞ୍ଜସ୍ୟ ଥିଲା କାଳୀଙ୍କର। କାଳୀ ହେଉଛନ୍ତି ପ୍ରଥମ ମହାବିଦ୍ୟା, କାଳୀ ହେଉଛନ୍ତି ପ୍ରଥମ ମହାବିଦ୍ୟା। ଏବଂ ବାମନଙ୍କ ସହିତ ଥିଲା କ'ଣ? ଭୁବନେଶ୍ୱରୀଙ୍କ ସମ୍ପର୍କ। ଏବଂ ଶ୍ରୀରାମଙ୍କ ସହିତ ତାରିଣୀ, ଭାର୍ଗବ ବୋଲନ୍ତେ ପରଶୁରାମଙ୍କ ସହିତ ଥିଲା ଷୋଡ଼ଶୀ। ମତ୍ସ୍ୟ ତୁ ବଗଳା ଦେବୀ ବରାହ ଛିନ୍ନମସ୍ତକା ଧୂମାବତୀ କୂର୍ମରୂପା ନୃସିଂହଂ ଭୈରବୀ ସ୍ୱୟଂ ବୃଦ୍ଧରୂପା ମହାଲକ୍ଷ୍ମୀ ମାତଙ୍ଗୀ କଳ୍କୀ ରୂପିଣୀ। ଏତେ ମହାଦଶ ବିଦ୍ୟା ଅବତାରେଇ ହରେର୍ଦଶ, ଅବତାରେଇ ହରେର୍ଦଶ। ଅତଏବ ଇଏ ସମସ୍ତ ଭଗବାନଙ୍କର ଲୀଳା ଭିତରେ ଚାରି ଯୁଗରେ ଯେଉଁ ଦଶବିଧ ରୂପ ଭଗବାନଙ୍କର, ଇଏ 10ଟା ଅବତାର ସହିତ ମାଙ୍କର 10ଟା ରୂପର ସାମଞ୍ଜସ୍ୟ ଅଛନ୍ତି। କାହିଁକି ନା ଯେଉଁଠି ଶକ୍ତି ନାହିଁ ସେଠି ଭଗବାନ ନାହାନ୍ତି। ଭଗବାନ ପୃଥିବୀକି ଆସିବା ପୂର୍ବରୁ ପ୍ରତ୍ୟେକ ଯୁଗରେ ଶକ୍ତିକି ଆଗ ଆଣିଛନ୍ତି। କୃଷ୍ଣ ଅବତାରରେ ଅମ୍ବିକାଙ୍କୁ ଡାକିଲେ ଭଗବାନ, କ'ଣ କହିଲେ? ଅମ୍ବିକାଙ୍କୁ ପାଖରେ ବସାଇ କହିଲେ, ତୁ ଏବେ ଯାଅ ମଞ୍ଚପୁରେ, ମୁଁ ପୁଣି ଯିବି ଗୋପପୁରେ। ତମେ ଆଗ ଯାଅ ଅମ୍ବିକା, ଶୁଣ ମୋ ବଚନ, ମୋ କଥାଟାକୁ ଶୁଣ ଏବଂ ଗୋପପୁରକୁ ଯାଅ। ଶକ୍ତି ନ ଆସିଲେ ଭଗବାନ କିଛି କରିପାରିବେନି।
ତେଣୁ ଶକ୍ତିର ନିଶ୍ଚିନ୍ତ ଆବଶ୍ୟକତା ଅଛନ୍ତି। ସେଥିପାଇଁ ହେଉଛନ୍ତି ଶକ୍ତି ରୂପେଣ ସଂସ୍ଥିତା। ଇଏ ହେଲେ ଶକ୍ତି ରୂପେଣ ସଂସ୍ଥିତା। ତତ୍ସହିତ ନବରାତ୍ର ପୂଜା ପରେ ଦଶମୀ ଦିନ ସିଦ୍ଧିଦାତ୍ରୀଙ୍କ ପୂଜା ଏବଂ ପୂର୍ବ 3 ଦିନ ଠାରୁ ସନ୍ଧିକାଳ ବା ସନ୍ଧି ପୂଜା ହେଇଥାଏ। ଏହି ଦିନରେ ପ୍ରାତଃ ସମୟରେ ସନ୍ଧି ପୂଜାର ଶେଷ ବା ସମାପ୍ତି ହେଇଥିବାରୁ ୟାକୁ ମଧ୍ୟ ଦଶହରା ନାମରେ ନାମିତ କରାଯାଏ। 9 ଗୋଟି ରାକ୍ଷସକୁ 9 ଦିନରେ ବଧ କରିସାରିବା ପରେ ଦଶମୀ ଦିନ ଦେବତା ତଥା ବିଶ୍ୱର ଦଶାହରଣ କରିଥିବାରୁ ଏ ଦିନର ନାମଟା ହେଉଛି ଦଶହରା। ପ୍ରଥମେ ମଧୁକୈଟଭ, ଦ୍ୱିତୀୟରେ ମହିଷାସୁର, ତୃତୀୟରେ ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ, ରକ୍ତବୀର୍ଯ୍ୟ ଏବଂ ଧୂମ୍ରାକ୍ଷ, ଏମାନେ 9 ଦିନରେ 9ଟି ରାକ୍ଷସକୁ ବଧ କରିଥିଲେ। ଦଶମୀ ଦିନ ମା ଦୁର୍ଗମ ରାକ୍ଷସକୁ ବଧ କରିଥିବାରୁ ଦୁର୍ଗା ନାମ ଧାରଣ କରି ଦଶହରାରେ ପୂଜିତା ହେଲେ। ସୁନ୍ଦର ବିଶେଷ ମହତ୍ଵ ଯାହାକୁ ଦେବୀ ଭାଗବତ ଏବଂ ସପ୍ତଶତୀ ଚଣ୍ଡୀ ଉପସ୍ଥାପିତ କରିଛନ୍ତି। ତେଣୁ ଏହି ନ୍ୟାୟରେ ଏଇ ଯେଉଁ ଦଶହରା, ଇଏ ଦଶାହରଣ ସମସ୍ତ ଜଗତର ହେଇଥିଲା। ସେଦିନ ଭଗବାନ ରାମ ମା ଦୁର୍ଗତି ନାଶିନୀ ତାରାଙ୍କୁ, ଉଗ୍ରତାରାଙ୍କୁ ଆବାହନ କରିଥିଲେ। ମା ତର୍ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପତ୍ ପ୍ରଦେ ପ୍ରତ୍ୟାଲୀଢ଼ ପଦ ସ୍ଥିତେ ସବ ହୃଦି ସ୍ମିତାନ ନାମ୍ବରୁହେ ଫୁଲେନ୍ଦି ବରଲୋଚନେ ତ୍ରିନୟନେ କର୍ତ୍ରୀ କପୋଳୋତ୍ପଳେ ଖଡ଼ଗଞ୍ଚା ଦଧତି ତ୍ୱମେବ ଶରଣଂ ତ୍ୱାମୀଶ୍ୱରୀ ମାଶ୍ରୟେ। ରାବଣର ରଥକୁ ପରିତ୍ୟାଗ କରି ମା ଭଗବାନଙ୍କର ସହାୟତା ପ୍ରଦାନ କରିଥିଲେ। ନବମୀ ପୂଜା ସରିଲା, ଦଶମୀ ଦିନ ବିଜୟା ଦଶମୀ ପର୍ବ ପାଳନ କଲେ, ବିଜୟତ୍ୱ ଲାଭ କଲେ କିଏ ନା ରଘୁନାଥ ରାମ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମାଙ୍କୁ ବିଜୁଳି କନ୍ୟା ଭାବରେ ପଠେଇଲେ କେଉଁଠିକି ନା ଦ୍ୱାପର ଯୁଗରେ ଗୋପକଟକକୁ ପଠେଇଲେ ଏବଂ ଯଶୋଦାଙ୍କ ପାଖରେ ବିଜୁଳି କନ୍ୟା ରହି ଆଜି ବସୁଦେବଙ୍କ ଦ୍ୱାରା କଂସର ବନ୍ଦୀଗୃହକୁ ଆସି କଂସକୁ ଚେତାବନୀ ଦେଇ ତା ହୃଦୟ ଭିତରେ ଭୟ ସଞ୍ଚାର କଲେ। ଆଉ ସେଇଦିନଠାରୁ ଏ ସଂସାର ବିଶ୍ୱ ବିଜୟୀ କଂସର ନିଧନର ସମୟକୁ ଗଣିବାକୁ ଲାଗିଲା, ଆଉ ସମୟ ପାଖେଇ ପାଖେଇ ଆସିଥିଲା। ତେଣୁ ଇଏ ଶକ୍ତି ସ୍ୱରୂପିଣୀ ଅଦ୍ୟ ଦିବସରେ ଉପସ୍ଥାପିତ ହୋଇ ଇଏ ଜଗତର ବା ବିଶ୍ୱର ବା ସଂସାରର ମଙ୍ଗଳ ବିଧାନ କରି ସମସ୍ତ ଭକ୍ତମାନଙ୍କର ଦଶାକୁ ନିବାରଣ କରନ୍ତି ବୋଲି, ସମସ୍ତ ଦୁଃଖୀମାନଙ୍କର ଦୁଃଖକୁ ନିବାରଣ କରନ୍ତି ବୋଲି ମା ଭଗବତୀଙ୍କର ଅଦ୍ୟ ଦିବସକୁ ଦଶହରା ବୋଲି କୁହାଯାଇଥାଏ। ତାପରେ ଦ୍ୱିତୀୟ କଥା, ଆମ ଶରୀରରେ 10ଟା ଇନ୍ଦ୍ରିୟ ଅଛନ୍ତି, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। ଆକୁ ଶୁଦ୍ଧପ୍ଲୁତ କରି ଯଦି ଦଶହରା ପର୍ବ ପାଳନ କରିବା, ଆକୁ ଯଦି ଆମେ ଶୁଦ୍ଧପ୍ଲୁତ କରିବା, ତାହେଲେ ଆମେ ଦଶହରା ବ୍ରତ ପାଳନ କରୁଛେ ବୋଲି ମନାଯିବ। ଯଦି ୟାକୁ ଆମେ ଶୁଦ୍ଧପ୍ଲୁତ ନ କରିପାରିବା, ତାହେଲେ ମହାଦେବୀଙ୍କ ପାଖରେ ଆମେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ଜଗତକୁ ଦର୍ଶାଇଲେ ମହାଦେବୀ, ଏ 10ଟା ଇନ୍ଦ୍ରିୟକୁ ତମେ ସ୍ଥିର କର, ଜୟ କର, ତମ ଘରେ ବି ଦଶହରା ତମେ ପାଳନ କରିବ। ଏହା ହିଁ ଧ୍ରୁବ ସତ୍ୟ, ଏହା ହିଁ ଧ୍ରୁବ ସତ୍ୟ, ଏହା ହିଁ ଧ୍ରୁବ ସତ୍ୟ। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ।